ବଲାଙ୍ଗିର ସହର ଭିତରେ ବୁଲିଲା ଖଣ୍ଡା। କୁଖ୍ୟାତ ଅପରାଧୀ ସୌମ୍ୟରଞ୍ଜନ ଦାସକୁ ଖଣ୍ଡାରେ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗିର ସହର ମାଳପଡ଼ା ମେଟକାନୀ ମନ୍ଦିର ନିକଟରେ 10 ଜଣ ଯୁବକ ଆସି କୁଖ୍ୟାତ ଅପରାଧୀ ସୌମ୍ୟକୁ ଖଣ୍ଡାରେ ଚୋଟ ଉପରେ ଚୋଟ ମାରି ଫେରାର ମାରିଥିଲେ। ପୋଲିସ ଗୁରୁତର ଅବସ୍ଥାରେ ସୌମ୍ୟକୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛି। ସୌମ୍ୟ ନାଁରେ ଡକାୟତି, ହତ୍ୟା ଭଳି ଅଭିଯୋଗ ରହିଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଟାଉନ ପୋଲିସ ତଦନ୍ତ ଜାରି ରଖିଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଏବେ ସ୍ଥିତି ସେଠି କଣ ଏବଂ ଇଏ କଣ ଗ୍ୟାଙ୍ଗୱାରର ପରିଣାମ କି?
ହଁ, ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଇଏ ଗ୍ୟାଙ୍ଗୱାରର ପରିଣାମ। କାରଣ ସୌମ୍ୟରଞ୍ଜନ ଦାସ ଯିଏ, ସେ ପୂର୍ବରୁ ଗୋଟେ ଆମେ କହିପାରିବା ଗୋଟେ ହିଷ୍ଟ୍ରି ସିଟର ଏବଂ ତା ବିରୋଧରେ ମଧ୍ୟ ଡକାୟତି, ହତ୍ୟା ଭଳିଆ ଅଭିଯୋଗ ରହିଛି। ଅନେକ ସମୟରେ ପୋଲିସ ଦ୍ୱାରା ଗିରଫ ହେଇକି ଜେଲ ଯାଇଛି। ଏପରିକି ପୋଲିସ କଷ୍ଟଡିରୁ ହସ୍ପିଟାଲରୁ ଫେରାର ମାରିଥିବାର ମଧ୍ୟ ଅଭିଯୋଗ ରହିଛି ସୌମ୍ୟ ଦାସ ବିରୋଧରେ। ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଆଜି 10 ଜଣ ଯୁବକ ଖଣ୍ଡାରେ ଆସିକି ହଠାତ୍ ଆକ୍ରମଣ କରିଥିଲେ ମେଟାକାନି ମନ୍ଦିର ପାଖରେ ମାଲପଡ଼ାର, ଏବଂ ସହରର ବସ୍ତି ଅଞ୍ଚଳ ଭିତରେ ଏଭଳି ଆକ୍ରମଣକୁ ନେଇକି ଲୋକେ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ପରେ ପରେ ପୋଲିସ ପହଞ୍ଚିଥିଲା ଏବଂ ଗୁରୁତର ଅବସ୍ଥାରେ ସୌମ୍ୟରଞ୍ଜନ ଦାସକୁ ସେଠୁ ଉଦ୍ଧାର କରିଥିଲା ଏବଂ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଅବସ୍ଥାରେ ଏବେ ସୌମ୍ୟରଞ୍ଜନର ଚିକିତ୍ସା ଚାଲିଛି। କିନ୍ତୁ ଯୋଉ 10 ଜଣରୁ ଅଧିକ ଲୋକ ସମ୍ପୃକ୍ତ ଥିଲେ, ତାଙ୍କ ଭିତରୁ ଜଣକୁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଧରି ନାହିଁ। କେବଳ ପୋଲିସ ସୌମ୍ୟରଞ୍ଜନ ଦାସକୁ ଗୁରୁତର ଅବସ୍ଥାରେ ଆଣିକି ଉଦ୍ଧାର କରିକି ଆଣିକି ହସ୍ପିଟାଲରେ ଭର୍ତ୍ତି କରିଛି। କିନ୍ତୁ ଯୋଉମାନେ ଆକ୍ରମଣ କରିଛନ୍ତି, ସେ ଆକ୍ରମଣକାରୀମାନଙ୍କ ଭିତରୁ ଜଣେ ମଧ୍ୟ ବର୍ତ୍ତମାନ।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।